ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ଞା ଡେଷ୍ଟିନିରେ ବହୁତ ବହୁତ ସ୍ୱାଗତ। ଆଜି ପବିତ୍ର ଦଶହରା, ତ ମୋ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖୁ। ତ ଦୁର୍ଗା ପୂଜା ଉପଲକ୍ଷେ ଆଜି ଆମେ ବନେଇବା ସ୍ପେସିଆଲ ସୁଜି ଖିରି। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ତ ସୁଜି ଖିରି ପାଇଁ ଆମର ଏଇସବୁ ସାମଗ୍ରୀ ଦରକାର। ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି କିଛି ସୁଜି, ଏଇଟା ମାନେ ପତଳା ସୁଜି ଅଛି। ଆଉ ଏଇଠି ଟେଷ୍ଟ ଅନୁଯାୟୀ ଯେତିକି ଚିନି ଦରକାର ମୁଁ ଏଇଠି ନେଇଛି। ଆଉ ଏଇଠି କିଛି କିସମିସ୍, କିଛି କାଜୁକୁ ଏମିତି ଫାଳ କରିକି ନେଇଯାଇଛି। ଆଉ 3ଟି ଗୁଜୁରାତିକୁ ଏଇଠି ନେଇଯାଇଛି। ଆଉ ଏଇଠି 3 ବଡ଼ ଚାମଚ ନେଇଯାଇଛି ମୁଁ ଅମୁଲ। ଆପଣ ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ବି ନେଇପାରିବେ। ତ ଏଇଠି ମୁଁ କିଛି ଉଷୁମ ପାଣି ଦେଇକି ଦେଖନ୍ତୁ, ଏଇ ଅମୁଲକୁ ଏଠି ମିଶାଇକି ତାର ଗୋଟେ ଘୋଳ ବନେଇ ନେବି। ବାସ୍, ଅମୁଲକୁ ଏମିତି ଉଷୁମ ପାଣିରେ ଏଠି ଦେଇକି ମୁଁ ମିଶାଇ ନେଇଛି। ତ ଉଷୁମ ପାଣିରେ ଦେଲେ ତାର ବିଲକୁଲ ବି ଲମ୍ପସ୍ ରହିବନି। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଆମର ହେଇଗଲା। ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ଏଇସବୁ ଜିନିଷ। ତ ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଦେଖନ୍ତୁ, ମୁଁ ଏଠି କଡ଼େଇ ବସେଇ ନେଇଛି ଗ୍ୟାସ୍ରେ। ଏଇଠି ଦେଇଦେଇଛି କିଛି ରିଫାଇନ୍ ତେଲ, ଅଳ୍ପ କିଛି ଦେଇଦେଇଛି। ତ ଆପଣମାନେ ଚାହିଁଲେ ଗୁଆ ଘିଅରେ ବି ଏଇ ଡ୍ରାଏ ଫ୍ରୁଟ୍ସକୁ ଭାଜି ପାରିବେ। ମୁଁ ଏଠି କିନ୍ତୁ ରିଫାଇନ୍ ତେଲ ଦେଇଛି। ମୋତେ ଗୁଆ ଘିଅର ସ୍ମେଲ୍ ଭଲ ଲାଗେ ନା, ମାନେ ସୁଜି କିମ୍ବା ସିମେଇ କ୍ଷୀରିରେ। ତ ମୁଁ ଏଠି ରିଫାଇନ୍ ତେଲକୁ ଦେଇଦେଇଛି। ତ ତେଲ ଗରମ ହେବା ପରେ ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ଖିସମିସକୁ ଦେଇଛି। ତ କାଜୁ ଖିସମିସକୁ ମୁଁ ଅଲଗା ଭାଜିଛି, କାହିଁକି ନା କାଜୁଟା ଭାଜିବା ପାଇଁ ଟିକେ ଟାଇମ୍ ଲାଗେ ଆଉ ଖିସମିସଟା ପୁରା ଫଟାଫଟ ହେଇଯାଏ। ତ ଏଇଠି ଦେଖନ୍ତୁ, ଆମର ଖିସମିସ ହେଇଗଲାଣି, କେତେ ବଢ଼ିଆ ସେ ଏଇଟା ଫୁଲିଗଲାଣି। ତ ହେଇଗଲାଣି, ୟାକୁ ମୁଁ ପ୍ଲେଟ୍କୁ ବାହାର କରିନେଇଛି। ତ ଏବେ ସେଇ ତେଲରେ ଆମେ କାଜୁକୁ ଦେଇକି ଭାଜି ନେବା ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ, କାଜୁ ବି ଏଇଠି ଆମର ପୁରା ବଢ଼ିଆ ସେ କଲର୍ ହେଇଗଲାଣି। ତ ଏବେ ଆମେ ଆକୁ ବି ପ୍ଲେଟ୍କୁ ବାହାର କରିନେବା। ତ କଢ଼େଇରେ ଯେଉଁ ତେଲ ବଳି ପଡ଼ିଛି, ଆମେ ସେଇଥିରେ ଏବେ ସୁଜିକୁ ଦେଇକି ଭାଜି ନେବା। ତ ଏଇଠି ଦେଖନ୍ତୁ, ମୁଁ ସବୁ କାଜୁ କିସମିସକୁ ଏଇଠି ଭାଜି ନେଇଛି। ତ ଏବେ ଆଉ ବାସ୍ ଅଳ୍ପ କିଛି ତେଲକୁ ଏଇଠି ଦେଇଦେଉଛି ମୁଁ। ତ ଆପଣମାନେ ଚାହିଁଲେ ବିନା ତେଲରେ ବି ସୁଜିକୁ ଭାଜି ପାରିବେ କିମ୍ବା ଗୁଆ ଘିଅ ବି ୟୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଆଉ କିଛି ତେଲକୁ ଦେଇଦେଇଛି। ତ ତେଲ ଗରମ ହେବା ପରେ ଆମେ ସୁଜିକୁ ଏଇଠି ଦେଇକି ଭାଜି ନେବା। ତ ମନେ ରଖନ୍ତୁ, ସୁଜିକୁ ଭାଜିଲା ବେଳେ ଏମିତି କଣ୍ଟିନ୍ୟୁଅସଲି ୟାକୁ ଚଲାଉଥିବେ, ନହେଲେ ଏଇଟା ତଳୁ ଲାଗିଯିବ, ନହେଲେ କିଛି କିଛି ମାନେ ପୋଡ଼ିଯିବ। ତ ଏମିତି କଣ୍ଟିନ୍ୟୁଅସଲି ଚଲେଇବେ ତ ଆମର ସୁଜି ପରଫେକ୍ଟ ଭାଜି ହେବ। ତ କିଛି ଟାଇମ୍ ପରେ ଦେଖିବେ ୟାର କଲର୍ ବି ଚେଞ୍ଜ ହେଇଯିବ। ତ ଏଇଠି ଦେଖନ୍ତୁ, ୟାର କଲର୍ ଚେଞ୍ଜ ହେଇଗଲାଣି, ଏଥିରୁ ଗୋଟେ ବଢ଼ିଆ ବାସ୍ନାଟି ଆସିଲାଣି। ତ ୟାକୁ ଆଉ ବେଶୀ ଭାଜିବାନି। ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ରେ ରଖିକି ଭାଜିଛି। ତ ଆପଣମାନେ ଯଦି ଚାହିଁବେ ତାକୁ ଲୋ ବି କରିକି ଭାଜିପାରିବେ, କିନ୍ତୁ ମୁଁ ମିଡ଼ିୟମ୍ରେ ଏଠି ଫଟାଫଟ ସୁଜିକୁ ଭାଜି ନେଇଛି। ତ ଏବେ ଆମକୁ ଗୋଟେ ପ୍ଲେଟ୍କୁ ସବୁ ବାହାର କରିନେଇଛି। ତ ଏବେ ଦେଖନ୍ତୁ, ସେଇ କଡ଼େଇରେ, ଏଇଠି କଡ଼େଇ ଗରମ ଅଛି। ତ ଏବେ ଆମେ ଦେଇଦେବା କ୍ଷୀର। ତ ଏଇଠି ମୁଁ କଞ୍ଚା କ୍ଷୀର ଦେଇଛି, ଆପଣମାନେ ଚାହିଁଲେ ସିଝା କ୍ଷୀର ବି ଦେଇପାରିବେ। ତ ଏଇଠି ମୁଁ ଗୋଟେ ବଡ଼ ଗ୍ଲାସ୍ ପ୍ରଥମେ ଏଇଠି କ୍ଷୀର ଦେଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଆଉ ହାଫ୍ ଗ୍ଲାସ୍ ଏଇଠି କ୍ଷୀର ଦେଇଦେଇଛି। ତ ଆପଣମାନେ ସିଝା କ୍ଷୀର ବି ଦେଇପାରିବେ, ଯେହେତୁ ମୁଁ ଏଇଠି କଞ୍ଚା କ୍ଷୀର ଦେଇଛି। ତ ପ୍ରଥମେ କ୍ଷୀରକୁ ଭଲ ଭାବେ 3ରୁ 4 ମିନିଟ୍ ଭଲ ଭାବେ ମୁଁ ଫୁଟେଇ ନେବି। ତାପରେ ମୁଁ ସବୁ ଜିନିଷକୁ ପକାଇବି। ତ ଯଦି ଆପଣମାନେ ସିଝା କ୍ଷୀର ନେଉଛନ୍ତି, ତାହେଲେ ପ୍ରଥମେ ସିଝା କ୍ଷୀରକୁ ପ୍ରଥମେ ଟିକେ ଫୁଟିବାକୁ ଛାଡ଼ିବେ। ତ ଫୁଟିଲା ପରେ ସବୁ ଜିନିଷକୁ ଦେବେ। ତ ଏଇଠି ଦେଖନ୍ତୁ, ମୁଁ ପାଣି ବି କିଛି ଦେଇଦେଇଛି। ତ କ୍ଷୀର ଆଉ ପାଣିକୁ ଏଇଠି ମୁଁ ଭଲ ଭାବେ ଫୁଟିବାକୁ ଛାଡ଼ିଦେବି। ତ ଏଇଠି ମୁଁ ହାଇ ଫ୍ଲେମ୍ରେ ପ୍ରଥମେ ଏମିତି କ୍ଷୀରକୁ ଫୁଟାଇବାକୁ ଛାଡ଼ି ଦେଇଥିଲି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ କରିକି 3ରୁ 4 ମିନିଟ୍ ପାଇଁ ପ୍ରଥମେ କ୍ଷୀରକୁ ସିଝେଇ ନେବି। ତ ଏଇଠି ଦେଖନ୍ତୁ, ମୁଁ ସାଇଡ଼୍ରୁ ତା ଫେଣ ଗୁଡ଼ାକ ଛଡ଼େଇ ନେଉଛି, ନହେଲେ ଏଇଟା ତା ସର ଟାଇପ୍ର ହେଇକି ଏଇଟା ପୁରା ଶୁଖିଯିବ। ତ ଏଇଠି 3-4 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ମୁଁ ଏଇଠି କ୍ଷୀରକୁ ଭଲ ଭାବେ ସିଝେଇ ନେଇଛି। ଏଇଠି କିଛି ଗୁଜୁରାତିକୁ ମୁଁ ଛେଚିକି ପକାଇ ଦେଇଛି। ତ ଗୁଜୁରାତିର ବାସ୍ନା ସୁଜି କ୍ଷୀରରେ ବହୁତ ବଢ଼ିଆ ଲାଗିଥାଏ, ଆପଣମାନେ ନିହାତି ପକାନ୍ତୁ, ତା ଫ୍ଲେଭର୍ ବହୁତ ଭଲ ଆସିଥାଏ। ତ 3-4 ମିନିଟ୍ ତ ମୁଁ କ୍ଷୀରକୁ ଭଲ ଭାବେ ସିଝେଇ ନେଇଛି। ତ ଏବେ ଆମେ ସେଥିରେ ସୁଜିକୁ ଦେଇଦେବା। ତ ଏଇଠି ଦେଖନ୍ତୁ, କ୍ଷୀରକୁ ମୁଁ ପ୍ରଥମେ ଏମିତି ମିଶାଇ ନେଉଛି, ତାପରେ ଆମେ ସୁଜିକୁ ଦେଇଦେବା। ତ ଏଇଠି ଦେଖନ୍ତୁ, ବାଁ ହାତରେ ସୁଜିକୁ ଦେଇକି ଏଇଠି ଡାହାଣ ହାତରେ ଦେଖନ୍ତୁ ମୁଁ ଏଇଠି ମିଶାଇ ନେଇଛି। ତ ସୁଜିକୁ ଦେଇକି ମୁଁ ଏଠି ଆଉ ଗୋଟେ ଗ୍ଲାସ୍ ଉଷୁମ ପାଣି ଦେଇ ଦେଇଥିଲି, କାହିଁକିନା ସୁଜିଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବେ, ବେଶୀ ହାଇ କରିବେନି, ନହେଲେ ସୁଜିଟା ମାନେ ଜନ୍ତୁଣି ଟାଇପ୍ର ହେଇଯିବ, କ୍ଷୀରରେ ପୁରା ଜନ୍ତୁଣି ଟାଇପ୍ର ହେଇଯିବ, ଆମର ସୁଜି କ୍ଷୀରି ହେବନି। ତ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ତ ଏଇଠି କିଛି ଲମ୍ପସ୍ ରହିଯାଇଛି, ତ ତେଣୁକରି ମୁଁ ଆଉ ପରେ ମୁଁ ତାକୁ ଗୋଟେ ଚାମଚରେ ମିଶାଇ ନେବି। ତ ଏଇଠି ଦେଖନ୍ତୁ, ଯେତିକି ଚିନି ଦରକାର ମୁଁ ଏଠି ଦେଇଦେଇଛି ଟେଷ୍ଟ ପାଇଁକା। ତ ଏଠି ଦେଖନ୍ତୁ, ଟିକେ ବହଳିଆ ହେଇ ଆସିଲାଣି। ତ ସୁଜି କ୍ଷୀରି ଟିକେ ସିଝିବା ପାଇଁ ବି ଟିକେ ଟାଇମ୍ ଲାଗିବ ସୁଜିଟା। ତ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିଥିବେ।
ତ ଏଇଠି ଆମେ ଯେଉଁ ଅମୁଲକୁ ଉଷୁମ ପାଣିରେ ଗୋଳେଇକି ରଖିଥିଲେ, ତ ଏଇଠି ଆମେ ସେଇଟାକୁ ଦେଇଦେବା ଅମୁଲ ପାଣିକୁ। ତ ଦେଇକି ସେଇ ତାଟିଆଟା ଧୋଇକି ବା ସେ ଗିନାଟା ଧୋଇକି ମୁଁ ଆଉ ଟିକେ ଏଇଠି ପାଣି ଦେଇକି ଏଠି ଟିକେ ମିଶାଇ ନେବି। ତ ଏଇଠି ଦେଖନ୍ତୁ, ଏମିତି ଅମୁଲକୁ ଥରେ ଦିଅନ୍ତୁ, ଦେଖିବେ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତ ଏଇଠି ଦେଖନ୍ତୁ, ଗିନାଟା ମୁଁ ଧୋଇକି ଏଇଠି ଆଉ ଟିକେ ପାଣି ଦେଇଦେଇଛି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ରଖିକି କ୍ଷୀରିକୁ ଭଲ ଭାବେ ସିଝିବାକୁ ଛାଡ଼ିଦେବା ସୁଜିକୁ। ତ ଏଇଠି ଟିକେ ଲମ୍ସ ହେଇଯାଇଛି, ତ ମୁଁ ଆଗକୁ ଆପଣମାନେ ଦେଖିପାରିବେ, ମୁଁ ଗୋଟେ ଚାମଚ ସାହାଯ୍ୟରେ ମିଶାଇ ନେଇଛି। ତ କିଛି ଅସୁବିଧା ନାହିଁ, ଆମର ପୁରା ବଢ଼ିଆ ସେ ହେଇଯିବ। ତ ଏଇଠି ଦେଖନ୍ତୁ, ଟେଷ୍ଟକୁ ଟିକେ ବାଲାନ୍ସ କରିବା ପାଇଁ ଟିକେ ଲୁଣ ଦେଇଦେଇଛି। ତ ଆପଣ ଯେକୌଣସି ମିଠା ଜିନିଷ ବନାନ୍ତୁ, ତ ଏମିତି ଟିକେ ଲୁଣ ଦେବେ, ତ ଟେଷ୍ଟଟା ବହୁତ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ଏଇ ଚାମଚ ସାହାଯ୍ୟରେ ମୁଁ ଟିକେ ଏମିତି ତଳୁ ତା ଯେଉଁ ତଳପଟ ସାଇଡ଼୍ରେ ମୁଁ ମିଶାଇକି, ତ ଏଇଠି ଦେଖନ୍ତୁ, ମୁଁ ପୁରା ବଢ଼ିଆ ସେ ଏଇଠି ତା ଲମ୍ସ ଗୁଡ଼ାକୁ ପୁରା ମିଶାଇ ନେଇଛି। ତ ଏଇଠି ଆମର ସୁଜି କ୍ଷୀରି ହେଇଗଲା। ତ ଏଇଠି ମୁଁ ଆଉ ଟିକେ ଏମିତି ଭଲ ଭାବେ ମିଶାଇ ନେଇଛି। ତ ଏଇଠି ଦେଖିପାରୁଥିବେ, ଏତିକି ହିଁ ବହଳିଆ ଅଛି। ତ ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହେଇଯିବ, ତେଣୁକରି ଆକୁ ଆଉ ବେଶୀ ଆମେ ସିଝେଇବାନି। ତ ସୁଜି କ୍ଷୀରି ତ ସିଝିଗଲାଣି। ତ ଏଇଠି ଲାଷ୍ଟରେ ଆମେ ଯେଉଁ କାଜୁ କିସମିସକୁ ଭାଜିକି ରଖିଥିଲେ, ତ ଏଇଠି ମୁଁ ଦେଇଦେଇଛି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରିଦେବା। ତ ଏବେ ୟାକୁ ଆମେ ଗୋଟେ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେବା ବାସ୍ 3-4 ମିନିଟ୍ ପାଇଁ। 3-4 ମିନିଟ୍ ପରେ ଆମେ ୟାକୁ ସର୍ଭ କରିନେବା। ତ ଏଇଠି ଦେଖନ୍ତୁ, 3-4 ମିନିଟ୍ ପରେ ମୁଁ ୟାକୁ ସର୍ଭ କରିନେଇଛି। ଉପରେ ମୁଁ କିଛି କାଜୁକୁ ଏଇଠି ଦେଇଦେଇଛି। ତ ଏଇଠି ଆମର ରେଡ଼ି ହେଇଗଲା ସ୍ପେସିଆଲ୍ ସୁପର ଟେଷ୍ଟି ସୁଜି ଖିରି। ତ ପିଲାବେଳେ ଆପଣମାନେ ଏମିତି କଦଳୀପତ୍ରରେ ସୁଜି କ୍ଷୀରି ଖାଇଛନ୍ତି କି, କିମ୍ବା କିଛି ବି ଚାଉଳ କ୍ଷୀରି ଖାଇଛନ୍ତି କି? ତ ଏଇଠି ଦେଖନ୍ତୁ, କଦଳୀପତ୍ରକୁ ଏମିତି ଭାଙ୍ଗିକି ଏମିତି ଚାମଚ ଟାଇପ୍ର କରିକି ଛୁଆବେଳେ ଏମିତି ଖାଆନ୍ତି। ତ ମୋର ସେ କଥା ମନେ ପଡ଼ିଗଲା, ତ ସେଥିଲାଗି ମୁଁ ଏଠି ଟିକେ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିଦେଇଛି। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ, ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ହଁ, ପବିତ୍ର ଦଶହରାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ରହୁଛି। ଜୟ ଜଗନ୍ନାଥ।